ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ହଜବେଣ୍ଡ ଆଉ ମୁଁ କି ଆସିଛୁ ଏଠି ଫଳ କିଣିବା ପାଇଁ। ଆଉ ହଜବେଣ୍ଡ ଆମର ବାଛି ବାଛିକା ଫଳ କିଣୁଛନ୍ତି। ତ ସବୁ ଫଳ କିଣାକୁଣି ସରିଲା ପରେ ଏବେ ପାଇନାପଲ୍ କିଣା ଚାଲିଛି। ଆଉ ସବୁ ଫଳ କିଣାକୁଣି ସରିଲା ପରେ ଆମେ ଆସିଯାଇଥିଲୁ ଘରକୁ।
ତ ଘରକୁ ଆସିକି ପହଞ୍ଚି ସାରିଲା ପରେ ସ୍ୱାମୀ ମୋର ବହୁତ ହେଲ୍ପ କରିଥିଲେ ଆଜି ଫଳ ସଜାଡ଼ିବାରେ। ଆଉ ତ ତାପରେ ମୁଁ ବି ଦେଖନ୍ତୁ ବାହାରି ପଡ଼ିଛି ଏଠି ମନ୍ଦିରକୁ ଯିବା ପାଇଁ, ଆମ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ମନ୍ଦିରକୁ ଯିବା ପାଇଁ। ତ ମୋ ସହିତ ବି ପରିମାମା ବି ଯିବ, ସିଏ ବି ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି। ତ ପରିମାମା ଆଉ ମୁଁ କି ଏବେ ମନ୍ଦିର ବାହାରି ଆସିଲୁ ଆଉ ଆମ ଗାଁ ରାବାଣୀ ମାଆଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ମା ରାବାଣୀଙ୍କ ପାଖରେ ପହଞ୍ଚି ସାରିଲା ପରେ ମାଆଙ୍କୁ ଦର୍ଶନ କରିସାରିକି, ମାଆଙ୍କୁ ପ୍ରଣାମ କରିସାରିକି, ତାପରେ ଆସିଯାଇଥିଲି ମୁଁ ଏଠି ମାଆଙ୍କ ପାଖରେ ଧୂପ ଆଉ ଦୀପ ମାଆଙ୍କ ପାଖରେ ଲଗେଇବା ପାଇଁ। ଗେଲି ମାମା ବି ଆମର ଠାକୁରଙ୍କ ପାଖରେ ଧୂପ ବୁଲେଇକି ଠାକୁରଙ୍କୁ ପ୍ରଣାମ କରୁଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବେ ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ ଆମର। ଆଉ ବହୁତ ଲୋକ ତ ପୂଜା କରିକି ପଳେଇ ଗଲେଣି, କାହିଁକିନା ଏବେ ପାଖାପାଖି 1ରୁ 1:30 ଭିତରେ ହେଲାଣି। ତ ସେଇଥିପାଇଁ ବହୁତ ଲୋକ ପୂଜା କରିକି ଯାଇସାରିଲେଣି। ତଥାପି ମନ୍ଦିର ଆହୁରି ଏତିକ ଭିଡ଼ ରହିଛି। ତ ଯେହେତୁ ଏଇଟା ଆମ ଗାଁ ମନ୍ଦିର, ଗାଁକୁ ଆସିଛି ମୁଁ ପୂଜା କରିବା ପାଇଁ, ତ ସମସ୍ତେ ଦେଖିକି ଆମେ କଥାବାର୍ତ୍ତା କରୁଛୁ। ଆଉ ସମସ୍ତେ ତ ଗାଁକୁ ଥରେ ଅଧେ ଆସିଲାକୁ ସମସ୍ତେ ଦେଖିକି କଥାବାର୍ତ୍ତା କରୁଛନ୍ତି। ତ ଆମେ କଥା କହିବାରେ ପୁରା ବ୍ୟସ୍ତ ହେଇଯାଇଛୁ। ସାରିଲା ପରେ କରୁଛ।
ସାବିତ୍ରୀ ବ୍ରତ ଉପବାସ ଗଣେଶାଦି ଦେବତା ପୂଜା ସଂକଳ୍ପ କାଳେ ପାଣି ଗୋଳିକି।
ମନ୍ଦିର ପୂଜା ସରିଲା ପରେ ଆମର ଏଠି ଗେଲି ମାମା ଆଉ ମଝିଆରୀ ଛୁଆ ଗେଲି, ତ ଆମେ ସମସ୍ତେ ମିଶିକି ସେଲ୍ଫି ନେଉଥିଲୁ ଏଠି।
କାଉଳିଆ ପାଗ ଅଛି, କହିଲା ଖରା।
ମେହେନ୍ଦି। ଘରକୁ ପହଞ୍ଚି ସାରିଲା ପରେ ଏଠି ସବୁ ସଜ କରିସାରିଛି ଆଉ ସ୍ୱାମୀଙ୍କୁ ଏବେ ପୂଜା କରିବି। ଆଉ ତ ସେଇଥିପାଇଁ ସ୍ୱାମୀ ବସିଛନ୍ତି, ତାଙ୍କ ଚେୟାରରେ ବସିଛନ୍ତି ଆଉ ପରିମାମାକୁ ଡାକୁଛନ୍ତି। ତ ମୁଁ ଏଠି ସବୁ ସଜ କରିକି ଏବେ ତାଙ୍କୁ ପୂଜା କରିବି।
ଲାଗିଲାନି ସେଠି।
ତମେ ତ ଅଧା ଖାଇଗଲ।
ଅଧା ହେଇଗଲା।
ଆଉ ମତେ ଚେରି।
ଟିକେ ଖାଲି, ଟିକେ ଖାଲି।
ବୁଢା ଆଙ୍ଗୁଳିଟା।
ଟିକେ ଟିକେ ଟିକେ।
ପୁରା ଗୋଡ଼ ବୁଲାନ୍ତି, ସେ ପୁରା ବୁଢ଼ା ଆଙ୍ଗୁଳି ବୁଲେଇଲା। ମମି, ପୁରା ଗୋଡ଼ ବୁଲାନ୍ତି।
ଏଇଟା ପିନ୍ଧିଦେବ, ଦେଖିକି ପିନ୍ଧିଦେବ, ଏଠି ରଖ।
ଦେଖିକି ଭଲ କିନା ପିନ୍ଧିବ।
କୋଡ଼ି କୋଡ଼ିକା ଯାହା ଭିଡ଼ିଓ ହେଉଛି କରିଦେମି।
ଥାଉ ଥାଉ, ଦେଖିକି ପିନ୍ଧିବ। ଦେଖିକି ସେଟା ବାହାରିଗଲା ପଛକୁ। ଦେଖିକି ସେ ଟିକେ ମାଟି ଚଟି ଟିକେ ଏପଟ ସେପଟ ଅଛି।
ପାଇଲ ନା ଆମେ।
ଏ ଦି ଜଣ ରଖନ୍ତୁ।
କିସ ର, ମୁଁ ଆଣିବି।
ପାଇବେନି। ଆଣିବୁ ଆଣିବୁ, ଫ୍ୟାନଟା ବନ୍ଦ କରିଦେଇଛନ୍ତି।
ଏଇ ଦୀପଟା ନେଇଯିବ। ମୋଟା ହେଇଗଲା।
ତ ସ୍ୱାମୀଙ୍କୁ ପୂଜା କରିସାରିକି, ସ୍ୱାମୀଙ୍କୁ ପ୍ରଣାମ କରିସାରିକି ଆମେ ଦୁଇ ଜଣ ମିଶିକି ଗୋଟେ ସେଲ୍ଫି ନେଇଥିଲୁ। ଆଉ ତ ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।